ମତେ କଣ ସବୁ କାଳିଆ କାଳିଆ ଦେଖାଯାଉଛି? ମତେ ଚାଳିଶିଆ ହେଇଗଲା ନା କଣ? ହେ ଭଗବାନ, ମୁଁ କଣ କରିବି? କାହାକୁ ତ ଦେଖିପାରୁନି। ଯାଉଛି ସାଆନ୍ତଙ୍କୁ ଡାକିବି। ସାଆନ୍ତି ଯୋଉଠି ଥିବେ ମୋ ଡାକ ଶୁଣିଲେ ଚଟକିନା ହୋ କରିଦେବେ। ଶାନ୍ତି, ଶାନ୍ତି, ଶାନ୍ତି।
ହଁ। ହଁ ଶାନ୍ତି।
ଶାନ୍ତି।
ହଁ।
ଆପଣ କୋଉ ପଟେ?
ମୁଁ?
ହଁ।
ମୁଁ ପୁରା ହେଇଠି ବଇଛି ପଛପଟେ।
ଆପଣ ମୋ ପଛପଟେ?
ହଁ।
ଆପଣ ମୋ ପଛପଟେ?
ଆଲୋ ହଁ ମା, ମୁଁ ତୋ ପଛପଟେ।
କାଇଁ ଦେଖ। ଶାନ୍ତି।
ହଁ।
ଆପଣ କୋଉ ପଟେ?
ଏ ଆଖିରେ କଣ ଲଗେଇଛୁ?
ଆପଣଙ୍କୁ କଣ ପାଇଁ କହିବି ମ?
ଆଉ କୋଉ ପଟେ କୋଉ ପଟେ ହଉଛୁ କଣ?
ଶାନ୍ତି।
ହଁ।
ଆପଣଙ୍କୁ ମୁଁ ଦେଖିପାରୁନି।
ଆଲୋ ମା, ଆଖିରେ ତୁ କଣ ଲଗେଇଛୁ?
ଆଖିରେ ଏଇଟା ମୁଁ ଚଷମା ଲଗେଇଛି ପରା।
ଚଷମା ଲଗେଇଛୁ?
ହଁ ଶାନ୍ତି।
ଏଇ ରାତି ଅନ୍ଧାରେ କଳା ଚଷମା?
ହଁ।
ଅନ୍ଧୁଣିଟା କି?
ଶାନ୍ତି।
ଅନ୍ଧୁଣି ଦେଖୁ ତୁ।
ଶାନ୍ତି।
ହଁ।
ଆପଣଙ୍କୁ କଣ ପାଇଁ ମୁଁ ଦେଖିପାରୁନି?
କଣ ପାଇଁ ଦେଖିପାରୁନୁ?
ହଁ ଶାନ୍ତି।
ଆଖିରେ ଗୋଟା ଖୋଲୁନୁ।
ଆଖିରୁ ଏଇଟା ଖୋଲିବି?
ହଁ।
ଆମ ଗାଁରେ କେହି ନାହାନ୍ତି। ହଇକି ଶାନ୍ତି, ଭଗବାନ!
କଣ ହେଲା, କଣ ହେଲା?
ଆମ ଗାଁରେ ଏତେ ଲୋକ, ମତେ ଲାଜ ଲାଗିଲା ଶାନ୍ତି।
ତମ ଗାଁରେ ଏତେ ଲୋକ?
ଶାନ୍ତି।
ତୁ ହେତେବେଳେ ଲୋକଙ୍କୁ ଦେଖିନୁ?
ନାଇଁ ପରା।
ଆଚ୍ଛା ପରା। ହଇଲ ମା, ଆଲୋ ମା, ତୁ କିଏ ସିନା କହିଲେ ତ ଲୋକ କିଏ ଚିହ୍ନିବ।
ଶାନ୍ତି।
ହଁ।
ଆପଣ ମତେ ପଛେ ଚିହ୍ନିବେ, ଆଗ ନୁହଁ।
ହଁ।
ମୁଁ ଆପଣଙ୍କୁ ଗୋଟେ ଡିଆଁଟି ମାରି ଦଉଛି।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛ କି? ହଉ ମା, ଆୟୁଷ ଲେଖଣୀ ହେଇଥା, ବହୁତ ଦିନ ବଞ୍ଚିଥା।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ହଁ।
ଆପଣ ମୋର ଖାଲି ବାପାକୁ ଦେଖିଥିଲେ?
କୋଉ ବାପା?
ଖାଲି ବାପା।
ଖାଲି ବାପା?
ହଁ ଶାନ୍ତି।
ଆଲୋ ମା, ଆମେ ତ ଆଜି ଯୋଉ ଏଠିକି ଆଇଛୁ।
ହଁ।
ତାଙ୍କର ତ ଖଲି ଆଣିଛନ୍ତି, କାହିଁ ଖାଲି ତ କିଛି କରିନାହାନ୍ତି।
ନାଇଁ ଶାନ୍ତି, ଆପଣ ବୁଝିପାରିଲେନି ବୋଧେ। ମୋର ଯେନା ଛୁଆ ହେଇଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି। ମୋର ପରା ଆଗକୁ ପଛକୁ କେହି ନାହାନ୍ତି।
ଏ ଆମ ଶାବଳ କଥା କହୁଛୁ?
କଣ କହିଲେ?
ଶାବଳ କଥା କହୁଛୁ?
ନାଇଁ ଶାନ୍ତି।
ଆଉ?
ମୋ ସ୍ୱାମୀ କଥା ପଚାରୁଛି ପରା।
କଣ?
ମୋ ସ୍ୱାମୀ କଥା ପଚାରୁଛି।
ସ୍ୱାମୀ?
ହଁ ଶାନ୍ତି।
ହେଟା କଣ?
ଆପଣ ସ୍ୱାମୀ ବୁଝିପାରୁନାହାନ୍ତି?
ନାଇଁ ତ।
ମୋ ବର ସିଏ ପରା।
ତୋ ବର? ହଇଲୋ ମା।
ଶାନ୍ତି।
ସିନା କିଏ କହିଲେ ତତେ କିଏ ଚିହ୍ନିବ କି ତୋ ବର ନା କିଏ କଣ ଜାଣିବ? ତୁ କିଏ ମତେ କହିଲୁ? ଆମ ଗାଁକୁ ଆସିକି ଏତେ କଥା କହିସାରିଲୁଣୁ।
ମୋ ପରା ସେଇ ସନା ସେଠି ସ୍ତ୍ରୀ।
କିଏ?
ସନା ସେଠି ସ୍ତ୍ରୀ।
ଆମ ସନା ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା। ହଇଲୋ ମା।
ଶାନ୍ତି।
ତୁ କା ଯାଇଥିଲୁ କଣ ଏଇଟା?
ଆପଣ ଜାଣିନାହାନ୍ତି।
ମୁଣ୍ଡରେ ଶୁଣୁ ଶୁଣୁ, ମୋ କଥା ଶୁଣୁ ଫାଷ୍ଟ।
କହୁନାହାନ୍ତି।
ମୁଣ୍ଡରେ ଏଇଟା କଣ ଦେଇଛୁ?
ଶାନ୍ତି।
ହଁ।
ମୁଁ ଓଢଣାଟା ଦେଇଛି ପରା।
ନାଇଁ, ଆଡେଇ ଦେ।
ଆଡେଇ ଦେବି?
ହଁ।
ଗାଁ ଲୋକ ଖରାପ ଭାବିବେନି?
ନାଇଁ, ଭାବିବେନି।
ଭାବିବେନି?
ନାଇଁ ପରା।
ଆଚ୍ଛା ଆଚ୍ଛା। ଶାନ୍ତି।
ହଁ।
ଆପଣ ମୋର ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା କଥା କଣ କହୁଛୁ, ମୁଁ କିଛି ବୁଝିପାରୁନି। ଖାଲି ବାପା ପୁଣି କଣ ଗୋଟେ ମୁଁ ଜାଣିପାରୁନି।
ସତରେ ଆପଣ ବୁଝିପାରୁନାହାନ୍ତି?
ନାଇଁ ତ।
ଶାନ୍ତି, ମୋ ସ୍ୱାମୀ ପରା ଖାଲି ବାପା, ତାଙ୍କ ନାଁ ହଉଛି ସନା ସେଠୀ।
ଏଇ ଆମ ସନା କଥା କହୁଛୁ?
ହଁ ଶାନ୍ତି।
ଆଚ୍ଛା ହଇଲ ମା।
ଶାନ୍ତି।
ଆମ ସନା ପରା ଏଇନେ ଏଇ ଗାଁ ପଟେ ଆଇଥିଲା।
ନାଇଁ ମ।
ହଁ, ରଞ୍ଜନ ସାଙ୍ଗରେ ସେ କେତେ କଥାବାର୍ତ୍ତା ହେଲା, ପିଟୁ ଭାଇ ସାଙ୍ଗରେ କେତେ କଥାବାର୍ତ୍ତା ହେଲା।
ହେ ଭଗବାନ, ସେ କେତେବେଳୁ ଆସିଲେଣି?
ଏଇ ଘଣ୍ଟେ ଅଧଘଣ୍ଟା ହେଲା ଆଇଛି।
ନାଇଁ ମ।
ତତେ ବି ଖୋଜୁଥିଲା।
ମତେ ଖୋଜୁଥିଲେ?
ହଁ, ପିଣ୍ଟୁ ଭାଇ କହିଲା କି ସେ ଧୂମ ସାଙ୍ଗରେ ଯାଇଛି ଫିଲ୍ମ ଦେଖିବାକୁ।
ତୁ ମୋ ସାଙ୍ଗରେ?
ହଁ।
ଶାନ୍ତି।
ହଁ।
ମୁଁ ଆଗ ଯାଉଛି ମୋ ଘରକୁ।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ନାଇଁ ମା, ମୁଁ ଯିବିନି।
ଆଉ?
ଧୂମ ଶାବଳ।
ତୁ ମୋ ସବୁବେଳେ ଯୋଡାକୁ ପଠେଇବ?
ହଁ।
ନାଇଁ ନାଇଁ, ଜମା ହସନି, ମୁଁ ଯାଉଛି।
ନାଇଁ, ମୁଁ ହସୁନି।
ନାଇଁ, ହସନି ତମେ ଜମା।
ନାଇଁ।
ହସିଲେ ଗୋଟେ ମାଇ କୁତି ଲେଖେ ଦେଖାଯାଉଛ, ଜମା ହସନି।
ହଉ ଯା।
ଆପଣ ବି ଟିକେ ଟିକେ ଆସୁଥିବେ।
ହଉ ଯା।
ଆପଣ ତ କୁତି ଚାଲି ଚାଲି ଆସିବେ। ମୁଁ ଯାଉଛି।
ହଁ, ଯା।
ଆସ।
ମୁଣ୍ଡକୁ ପୋତିକି ଅଛୁ ମ?
ଜାଣିବେ କଣ?
କଣ ହେଲା?
ଶାନ୍ତି।
ଏମିତି ଝୁଣ୍ଟିଲୁ କଣ ପାଇଁ? ତୁ ଯାଉଥିଲୁ ତ ଯାଉଥିଲୁ।
ନାଇଁ ଶାନ୍ତି, ଶୁଣୁନ।
ଆଉ କଣ କହୁନୁ?
ମୋ ଘର ଭିତରେ କଣ କବାଟ ପଡିଛି।
ତୋ ଘର ଭିତରେ କବାଟ ପଡିଛି?
ହଁ ଶାନ୍ତି।
ତୋ ଘର କବାଟ ପୁଣି କିଏ ଦେଲା?
କେଜାଣି।
କଣ କେଜାଣି ମ?
ଶାନ୍ତି।
ଗୋଟେ ଅଜବ ପ୍ରକାର କଥା କହୁଛୁ ହଇଲ ମା।
ଶାନ୍ତି।
ଆ ତୋ ଘର ତୁ ଯାଇଛୁ ମାନେ ଘର ବାହାରକୁ ଚାବି ପକେଇକି ଯାଇଥିବୁ।
ଚାବିଟା ପରା ନାହିଁ।
ଆଉ?
ମୁଁ ତାଲା ପକେଇକି ଯାଇଥିଲି, ସମାନ ଏଡେ ବଡ ତାଲା।
କୋଉ ତାଲା ପକେଇଥିଲୁ?
ଶାନ୍ତି।
ହଁ।
ମୁଁ ପୁରା ଓହଳା ତାଲା ପକେଇକି ଯାଇଥିଲି।
କୋଉ ତାଲା?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା, ହେଇଟା କଣ?
ଆପଣ ବୁଝିପାରିବେନି ଶାନ୍ତି।
ହଁ।
ଆପଣ କହୁନାହାନ୍ତି, ମୋ ତାଲାଟା କୁଆ ଗଲା?
ତାଲା ପକେଇଥିଲୁ?
ହଁ ଶାନ୍ତି।
ଚାବି କାହା ପାଖରେ ଥିଲା?
ଚାବି ମୋ ପାଖରେ ଥିଲା।
ଚାବି ଅଛି ତୋ ପାଖରେ ଏବେ?
ହଁ, ଅଛି।
ତାଲା ଭାଙ୍ଗିଲା କିଏ?
କେଜାଣି।
କିଏ ଭାଙ୍ଗିଲା?
ମୁଁ ଟିକେ ଡାକୁଛି।
ଟିକେ ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କଣ କବାଟ ଫିଟିଲାନି।
ଫିଟିଲାନି?
ନା ପରା।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ଯାଇଥିଲୁ କୁଆଡେ ମତେ ଟିକେ କହିଲୁ।
ଯାଇଥିଲି, ମୁଁ ଆପଣଙ୍କୁ କହିବି, ଆପଣ ପାଟି କରିବେନି।
ନାଇଁ।
ମୁଁ ଯାଇଥିଲି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ହଁ?
ହଁ ଶାନ୍ତି।
ସିନେମା ଦେଖିଲୁ?
ହଁ ଶାନ୍ତି।
ନାଚିଲୁ?
ହଁ ଶାନ୍ତି।
ଗୀତ ଗାଇଲୁ?
ହଁ।
ହେନ୍ତି ଗୋଟେ ଗୀତଟେ ଗାଇ ଦଉନୁ।
ଏଇଠି?
ହଁ, ଏଇଠି ଗାଇଲେ ତ ଘର କବାଟ ଆରାମସେ ଫିଟିଯିବ।
ଆରାମସେ ଫିଟିବ?
ହଁ, ଆରାମସେ ଫିଟିବ।
ଆଚ୍ଛା, ତମ ହସନି, ମନା କରିଥିଲି ପରା।
ହଁ।
ମୁଁ ତାହେଲେ ଗାଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ହୋଇ ଶାନ୍ତି, ଶାନ୍ତି।
ଫିଟୁନି?
ଓ ଶାନ୍ତି।
ଫିଟୁନି?
ନା ପରା।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ସରିଗଲା ସେତିକିରେ?
ହଁ ଶାନ୍ତି।
ହଁ?
ହଁ ଶାନ୍ତି।
ସରିଗଲା?
ହଁ ଶାନ୍ତି।
ତତେ ବାରମ୍ବାର କହୁଛି ମା, ମୋ କଥା ମାନେ ଟିକେ ଭଲ ହବୁ। ଖାଲି କବାଟଟାକୁ ଭାଙ୍ଗି ପକେଇବି, ବାଡେଇ ପକେଇବି।
କଣ କରିବି କହୁନାହାନ୍ତି?
କଣ କରିବୁ?
କହୁନ।
ତୋ ଘର ଭିତରେ ତ କେତେ କଣ ଜିନିଷ ଥିବ।
ହଁ।
ଯଦି ଚୋର ପଶି ଯାଇଥିବ, ସବୁ କଳା କନା ବୁଲେଇ ଦବ।
ମୁଁ କଣ କରିବି କହୁନା?
କଣ କରିବୁ? ଗୋଟେ କାମ କରେ।
କହୁନାହାନ୍ତି।
ଖତରା କବାଟଟା ହେଇଛି।
ହଁ।
ଖତରା କବାଟଟା ହେଇଛି, ବାଡେଇକି ଭାଙ୍ଗିଦେ, ତା ଭିତରେ ପଶିଯାଉ କଣ।
ହେ ଭଗବାନ, ଏ ଶାନ୍ତି ସମାନେ ଏତେ ବଡ ସୁନ୍ଦର କଥା କହିଲେ। ମୁଁ କରିବି କଣ? ମୁଁ ମୋ କବାଟ ବାଡେଇକି ଭାଙ୍ଗିଦେବି?
ହଁ।
ମୁଁ ଭାଙ୍ଗିଦେବି ମୋ କବାଟ ବାଡେଇକି?
ଆଲୋ ମା, ଖତରା କବାଟଟା ହେଲାଣି।
ଶାନ୍ତି। ହଁ।
ହଁ, ଆମ ଧୂମକୁ ପଠେଇଲେ ପୁରା ଧୂମ ଗୋଟେ ଆଙ୍ଗୁଠି ହଲେଇ ଦେଲେ ସେଟା ପଡିଯିବ।
ହଁ।
ହଁ।
ଜଣା ପଡୁଛି। ହଁ ମ, ହେଲେ ଶାନ୍ତି।
ହଁ।
ମୋ କବାଟଟାକୁ ଭାଙ୍ଗିଦେଲେ ମୋ କବାଟ ଲଗେଇବ କିଏ?
ଏ ଯୋଉ ପିନ୍ଧିଥିଲୁ ଚଷମା, ଆଉ ଯୋଉ ବେକରେ ପିନ୍ଧିଥିଲୁ ନେକଲେସ, ସବୁ ଦେଇଛି କିଏ?
ହଁ ହଁ। ଦେଇଛି ମୋ ଭାଇ।
କିଏ?
ମୋ ଭାଇ।
ଭାଇ ନାଁଟା କଣ?
ଭାଇ ନାଁଟା ତମକୁ କଣ ପାଇଁ କହିବି ମ?
ଆଉ?
ମାଛ ଖାଇବି ବୋଲି ଗାଡିଆ ନା କହିଦେବି ନା କଣ?
ହଁ।
ହେଲେ ଶାନ୍ତି।
ହଁ।
କହୁନାହାନ୍ତି କି?
ଆଲୋ, ସେ ଭାଇକି କହିବୁ ଗୋଟେ କବାଟ ଦେଇଦବ। କଣ ଏତେ କଥା କହୁଛୁ, ମୁଁ କିଛି ବୁଝିପାରୁନି।
ହଉ ତାହେଲେ।
ହଁ।
ତମ କଥା ମାନିକି ମୁଁ କବାଟ ବାଡେଇକି ଭାଙ୍ଗି ଦଉଛି।
ହଁ। ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।